ମୁଣ୍ଡରେ ବଲ୍ ବାଜି ଆହତ ହେଲେ ଈଶାନ। ଖେଳ ସରିବା ପରେ ହସ୍ପିଟାଲରେ ଭର୍ତ୍ତି। ଡାକ୍ତରଖାନାରେ ଭର୍ତ୍ତି ହେଲେ ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ଈଶାନ କିଶାନ। ଗତକାଲି ମ୍ୟାଚ୍ରେ ତାଙ୍କ ମୁଣ୍ଡରେ ବଲ୍ ବାଜିବାରୁ ସେ ଆହତ ହୋଇଥିଲେ। ଏହାପରେ କିଛି ସମୟ ପାଇଁ ଖେଳ ରୋକାଯାଇଥିଲା। ଫିଜିଓ ଆସି କିଛି ସମୟ ଚିକିତ୍ସା କରିବା ପରେ ପୁଣି ଥରେ ଖେଳ ଜାରି ରଖିଥିଲେ ଈଶାନ। ଖେଳ ସରିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ବୋଲି ସୂଚନା ମିଳିଛି। ସେଠାରେ ତାଙ୍କ ମୁଣ୍ଡ ସ୍କାନ୍ କରାଯାଇଛି। ଏନେଇ ହିମାଚଳ ପ୍ରଦେଶ କ୍ରିକେଟ୍ ଆସୋସିଏସନ୍ ପକ୍ଷରୁ ସୂଚନା ଦିଆଯାଇଛି। ମିଡିଆ ରିପୋର୍ଟ ଅନୁସାରେ ଈଶାନଙ୍କୁ କାଙ୍ଗଡ଼ାର ଫୋର୍ଟିସ୍ ହସ୍ପିଟାଲର ଆଇସିୟୁରେ କିଛି ସମୟ ପାଇଁ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଆଡମିଟ୍ ହେବା ପରେ ପ୍ରଥମେ ଆଘାତ ଲାଗିଥିବା ସ୍ଥାନକୁ ସ୍କାନ୍ କରାଯାଇଥିଲା। ଏହାପରେ ତାଙ୍କୁ ସାଧାରଣ ବେଡ୍କୁ ସ୍ଥାନାନ୍ତର କରାଯାଇଥିଲା। ଈଶାନଙ୍କ ସହିତ ଶ୍ରୀଲଙ୍କା ବ୍ୟାଟର ଦିନେଶ ଚାଣ୍ଡିମଲଙ୍କୁ ମଧ୍ୟ ଫୋର୍ଟିସ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ବି ମ୍ୟାଚ୍ରେ ଆହତ ହୋଇଥିଲେ। ଗତକାଲି ଧର୍ମଶାଳାରେ ଖେଳାଯାଇଥିବା ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଈଶାନ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ। ସେ 15 ବଲ୍ରେ ମାତ୍ର 16 ରନ୍ କରି ଆଉଟ୍ ହୋଇଯାଇଥିଲେ। ଈଶାନ ବ୍ୟାଟିଂ କରୁଥିବା ବେଳେ ତାଙ୍କ ହେଲମେଟ୍ରେ ଶ୍ରୀଲଙ୍କା ବୋଲର ଲାହିରୁ କୁମାରଙ୍କ ବାଉନ୍ସର ବାଜିଥିଲା। ଏହାପରେ ସେ ଖରାପ ସଟ୍ ଖେଳି କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ମ୍ୟାଚ୍ର ଚତୁର୍ଥ ଓଭରର ଦ୍ୱିତୀୟ ବଲ୍ଟି ଈଶାନଙ୍କ ହେଲମେଟ୍ରେ ବାଜିଥିଲା। ସେତେବେଳେ ବୋଲିଂ କରୁଥିଲେ ଲାହିରୁ କୁମାର। ତାଙ୍କ ବୋଲିଂର ଗତି ଥିଲା ଘଣ୍ଟା ପ୍ରତି 146 କିଲୋମିଟର। ହେଲମେଟ୍ରେ ବଲ୍ ଲାଗିବା ପରେ ଈଶାନ ହଠାତ୍ ବସି ପଡ଼ିଥିଲେ। ଏହାପରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଆସିବାକୁ ପଡ଼ିଥିଲା। କିଛି ସମୟ ଚିକିତ୍ସା ପରେ ଈଶାନ ପୁଣି ଥରେ ବ୍ୟାଟିଂ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ତେବେ ଆହତ କାରଣରୁ ସାମାନ୍ୟ ଅସୁସ୍ଥ ଅନୁଭବ କରିଥିବା ଈଶାନ ପରେ ଭଲ ବ୍ୟାଟିଂ କରିପାରିନଥିଲେ। ମ୍ୟାଚ୍ର ଷଷ୍ଠ ଓଭର ପ୍ରଥମ ବଲ୍ରେ ଲାହିରୁ ତାଙ୍କୁ କ୍ୟାଚ୍ ଆଉଟ୍ କରିଦେଇଥିଲେ। ଲାହିରୁଙ୍କ ବଲ୍ରେ ସନାକ ଈଶାନଙ୍କ କ୍ୟାଚ୍ ଧରିଥିଲେ। ଫଳରେ ଈଶାନ ମାତ୍ର 15 ବଲ୍ରେ 16 ରନ୍ କରି ଆଉଟ୍ ହୋଇଥିଲେ। Bureau report, rising Odisha.